ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଘୋଷଣା ପରେ ଆକ୍ଟିଭ ମୋଡରେ ଆଠଗଡ଼ ବିଜେପି ନେତା ଅଭୟ ବାରିକ। ଅଭୟ ବାରିକଙ୍କ ନେତୃତ୍ୱରେ କୁମାରପୁର ଓ ବଳିପୁର ଗ୍ରାମବାସୀମାନେ ଆଠଗଡ଼ ତହସିଲଦାର କ୍ଷେତ୍ରମୋହନ ସ୍ୱାଇଁଙ୍କୁ ସାକ୍ଷାତ କରି ଏ ସଂକ୍ରାନ୍ତରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଘଟଣାର ବିବରଣୀରୁ ପ୍ରକାଶ ଯେ ଆଠଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ଆଚାର୍ଯ୍ୟଙ୍କ ସ୍ୱାମୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ କୁମାର ଆଚାର୍ଯ୍ୟ ଗତ 15 ବର୍ଷ ହେଲା ଏହି ମୌଜାର ଖାତା ନମ୍ବର 616 ଓ ପ୍ଲଟ ନମ୍ବର 1261 ଥିବା 1.87 ଗୋଚର କିସମ ଜମିକୁ ଦଖଲ କରି ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି। ଏ ଗୃହରେ ବିଜେଡିର ଦଳୀୟ କାର୍ଯ୍ୟାଳୟ, ବିଧାୟକ ଅନ୍ୟମାନଙ୍କ ବ୍ୟବହାର ପାଇଁ ଅତିଥି ଗୃହ ନିର୍ମାଣ କରାଯାଇଛି। ଦୀର୍ଘ 30 ବର୍ଷ ଧରି ବିଜେଡି ସରକାରର ସୁଯୋଗ ନେଇ ଖୋଦ୍ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଶୀର୍ବାଦରେ ଶ୍ରୀ ଆଚାର୍ଯ୍ୟ ଏହି ମୂଲ୍ୟବାନ ଜମିରେ ସ୍ଥାୟୀ ନିର୍ମାଣ କରି ବେଆଇନ ଦଖଲରେ ରଖିଛନ୍ତି। ଏତଦ୍ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ଆହୁରି ଅଧିକ ସରକାରୀ ଜମି ବେଆଇନ ଦଖଲରେ ଶ୍ରୀ ଆଚାର୍ଯ୍ୟ ରଖିଛନ୍ତି। ଆଠଗଡ଼ ତହସିଲଦାର ଶ୍ରୀ କ୍ଷେତ୍ରମୋହନ ସ୍ୱାଇଁ ଅଭିଯୋଗର ତଦନ୍ତ କରାଯାଇ ସତ୍ୟ ଥିଲେ ଜବରଦଖଲ ମାମଲା ରୁଜୁ କରାଯିବ ଓ ତାପରେ ଉଚ୍ଛେଦ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
1 ଏକର 87 ଡିସମିଲକୁ ନିଜେ ଜବରଦଖଲ କରି ଅଛନ୍ତି ଏବଂ ସେ ଜାଗାରେ ସେ କରିଛନ୍ତି ବିଜୁ ଜନତା କାର୍ଯ୍ୟାଳୟ, ଯେଉଁଟାକି ସେଠି ରାଜା ସ୍ୱାଇଁ ଯାଆନ୍ତି, ମିଟିଂ ନିଅନ୍ତି ଏବଂ ସେଠି ରୁହନ୍ତି। ସେଠି ଯେଉଁମାନେ ସରକାରଙ୍କ ଜାଗାକୁ ଜବରଦଖଲ କରି ରଖିଛନ୍ତି, ତାକୁ ସେ ଉଚ୍ଛେଦ କରୁଛନ୍ତି ଏବଂ ବୁଲଡୋଜର ଲଗାଉଛନ୍ତି, ଆଦେଶନାମା ଦେଇଛନ୍ତି। ବର୍ତ୍ତମାନ ସେଇ 1 ଏକର 87 ଡିସିମିଲ କିସମ ଗୋଚର ଉପରେ ଆଜି ଆମେ ଆମ ତହସିଲଦାରକୁ ଏକ ମେମୋରାଣ୍ଡମ୍ ଦେଲୁ, ଦାବିପତ୍ର ଦେଲୁ। ଯଥାଶୀଘ୍ର ସେ 1 ଏକର 87 ଡିସିମିଲକୁ ଉଚ୍ଛେଦ କରି ସରକାରଙ୍କ ନାମରେ ସେଠି ନାମିତ କରିବା ପାଇଁ। ଯଦି ତାହା ନ କରାଯାଏ, ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ।
କୁମାରପୁର ଶାସନ ମୌଜାରେ 1.5 ଏକର ଜାଗା ଉପରେ ରଞ୍ଜନ ଆଚାର୍ଯ୍ୟ ପାର୍ଟି ଅଫିସ୍ କରି ନିଜର ଗାଡ଼ି ମଟର ରଖିବା ସହିତ ନିଜେ party office, BJD party office କରିକି ଚଳାଚଳ କରୁଛନ୍ତି। ତା ସହିତ ମଧ୍ୟ ସେତେବେଳର ମନ୍ତ୍ରୀ, ବିଧାୟକ ଇଏ ସେଠି ମଧ୍ୟ ଆସିକିରି ଚଳାଚଳ କରିକିରି ପାର୍ଟି ଅଫିସରେ ଚଳାଚଳ କରୁଛନ୍ତି। ଦ୍ୱିତୀୟତଃ, ଏଇଟା ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ସେ ଘର ଉପରେ ସେମାନେ ପାର୍ଟି ଅଫିସ୍ କରିକି ଚଳାଚଳ କରୁଛନ୍ତି।
ଯେଉଁ ଦାବିପତ୍ର ନୁହେଁ, ତା ଗୋଟେ ଅଭିଯୋଗ ପତ୍ର ମୁଁ ପାଇଛି। ଅଭିଯୋଗ ପତ୍ରରେ କିଛି ସରକାରୀ ଗୋଚର ଜମି ଜବରଦଖଲ ହେଇ ତାପରେ ନିର୍ମାଣ ହେଇଥିବାର ଅଭିଯୋଗ ପାଇଲା ପରେ ମୁଁ ଏଇଟା ଆର୍ଆଇଙ୍କୁ ତଦନ୍ତ କରିବାକୁ ଦେବି। ଯଦି ସେଇଟା ଏନକ୍ରୋଚମେଣ୍ଟ ହେଇଥାଏ, ତାହେଲେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେବ ଏବଂ ତାପରେ ପରବର୍ତ୍ତୀ ଯେଉଁ ପଦକ୍ଷେପ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଯେଉଁ ଯେଉଁ ତରିକା ଅଛି, ତାକୁ ଫଲୋ କରି ମୁଁ ନିଶ୍ଚିତ ପଦକ୍ଷେପ ନେବି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।